ପ୍ରଭୁ ରଘୁନାଥ ତାଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ଚଲାପଥ କୁସୁମିତ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କମାର ହରି ବୋଲ।
ଜୟ ରଘୁପତି ରାଘବ ରାଜୀବ ଲୋଚନ, ଜୟ ରଘୁପତି। ସୀତା ବିକ୍ରମୀ ସଙ୍ଗେ ବନକୁ ଚଳିଲ, ଜଗରକ୍ଷ ଚଳେ ହରି ତାରକୀ ବାଧିଲ। ପାଷାଣୀ ଅହଲ୍ୟା ପଦେ ମୁକତି କରିନ। ଜୟ ଜୟ। ଶିବ ଧନୁ ଭଗ୍ନ କରି ସୀତା ବିବାହିଲ, ମନ୍ଥରା କପଟେ ବନ ବାସକୁ ଚଳିଲ। ପଞ୍ଚବଟୀରେ ରହିଲ, ପଞ୍ଚବଟୀରେ ରହିଲ, ଆଶ୍ରମ କରିନ। ଜୟ ଜୟ। ଦତି ବେଶ ଧରି ରାବଣ ଆସିଲା, ବଳେ ହରି ଗଲା ତୁମ୍ଭ ପ୍ରାଣ ଧନ। ବଳି ବିନାଶୀ ପାଇଲା, ବଳି ବିନାଶୀ ପାଇଲା ପବନ ନନ୍ଦନ। ଜୟ ଜୟ। ରାବଣ ସକତ୍ରେ ପ୍ରଭୁ ବିନାଶ କରିଲ, ବିଭୀଷଣ ଲଙ୍କାରେ ରାଜା କରାଇଲ। ଅଯୋଧ୍ୟାରେ ପ୍ରବେଶିଲ, ଅଯୋଧ୍ୟାରେ ପ୍ରବେଶିଲ, ଚଢ଼ି ପୁଷ୍ପଯାନ। ଜୟ ଜୟ। ତୀର୍ଥ ଜଳ ପରେ ଧରି ବୀର ହନୁମାନ, ଅଭିଷେକ କଲେ ରହି ମୁନି ଋଷି ଗଣ। ଶ୍ରୀରାମ ସୁମାରି କହେ, ଶ୍ରୀରାମ ସୁମାରି କହେ, ପ୍ରଫୁଲ୍ଲ ଜ୍ଞାନ। ଜୟ ଜୟ। ମୋ ହିତ ପାଇଁ ମତେ ହେ
ହୋଇଲା ଶରୀର।
ରାମ ପାଦ ଭଜିଣ ହେଉ ଜଗତ ବୀର, ମହାବୀର ହନୁମାନ ପୁନବ କରେ ଗୁହାର। ରାମ ପାଦ ଭଜିଣ ହେଉ ଜଗତ ବୀର, ମହାବୀର ହନୁମାନ ପୁନବ କରେ ଗୁହାର। ମହାବୀର ପାଦେ ନବ କରଇ ଗୁହାର, ଜୟ ରାମ ହେ ଭଜ।
ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର।
ଜାନକୀଙ୍କ ସନ୍ଧାନ ସେ, ଜାନକୀଙ୍କ ସନ୍ଧାନ ସେ, କାହିଁ ନ ପାଇଲେ, କାହିଁ ନ ପାଇଲେ। ସେ କୂଳ ସମୁଦ୍ର କୂଳରେ ମିଳିଲେ। ପଞ୍ଚ ସଦାଶିବ ଏହା, ପଞ୍ଚ ସଦାଶିବ ଏହା, ଗୀତରେ କହିଲେ, ଗୀତରେ କହିଲେ।
ଋଷିମୁନି ଦେଇଥିବା ଶାପ ଆଉ ଦେବଗଣ ଦେଇଥିବା ବରଦାନ ବାବୁ।
ଗୀତରେ କହିଲେ, ଗୀତରେ କହିଲେ।
ପଶି ମୁହିଁ ଆଣିଲି ସଂକେତ ପାଇ, ଆଣିଲି ସଂକେତ, ନିଶ୍ଚୟ ବାର୍ତ୍ତା ଦେବି ପ୍ରଭୁଙ୍କର ହସ୍ତ।
ଆମ୍ଭେ ହରାଇବୁ ପ୍ରାଣ ଭାଇ, ହରାଇବୁ ପ୍ରାଣ। ସଦାଶିବ କହେବା ତୁମ ବଚନ।
ଆକାଶ ବାଗରେ ବୀର ପଥ ବାହିଗଲା।
ବହୁ ପ୍ରଶଂସିଲା। ମନେ ବିଚାରିଲା, ମନେ ବିଚାରିଲା।
ଜଣକେ କନ୍ଦାଏ, ଜଣକେ ହସାଏ, ହସା ମୋତେ ଭାର। ଜଣକେ ହସାଏ।
ନ ଜାଣୁ
ଯାଏ ବହି ବହି ଝୁରୁଛି ଯେ ରାତି ଦିନ। ସମୟ ଯାଏ ବହି ବହି ଝୁରୁଛି ଯେ ରାତି ଦିନ। ଜୀବନ ନାଟକ ଏଠି ସୁଖର ଦୁଃଖର, ଜୀବନ ନାଟକ ଏଠି ସୁଖର ଦୁଃଖର। କେବେ ସତ ହୁଏ କେବେ ସପନ।
ଜାଣୁ ଜାଣୁ ହରାଇ
ଜାଣୁ ଜାଣୁ ହରାଇ।
ଜାଣୁ ଜାଣୁ ହରାଇଲି ପୋତେ।
ପ୍ରଭୁ ଆସିଲେ ନାଚିଲେ ଏବେ।
ଆନନ୍ଦ ହୋଇଲା। ବୃକ୍ଷରେ ବସିଲା, ବୃକ୍ଷରେ ବସିଲା। ଫଳିଲା ଫୁଟିଲା ଅନେକ ଭାଙ୍ଗିଲା। ପ୍ରଭାତରୁ ବୃକ୍ଷମାନ, ପ୍ରଭାତରୁ ବୃକ୍ଷମାନ, ପାଦେ ମରଦିଲା, ପାଦେ ମରଦିଲା।
ହେ ଶଳା, ଏଇ ଦେଖିଲୁ ଦେଖିଲୁ ଶଳା, ଏଠାରେ ଗୋଟେ କନ୍ଦ।
କଣ? ଶଳା, ଏଇଟାକୁ ଅହଣ୍ଡିଆ ରୋଗ ହେଇଯିବା। ଆରେ କଦଳୀଟାକୁ କହେ କନ୍ଦମୂଳ।
ହଁ ଶଳା, ଚାରିଆଖି ହେ ଯା। ଆରେ ଶଳା, କଦଳୀ ହେଉ କି କନ୍ଦମୂଳ ହେଉ, ଏଇ ଦେଖେ, ଏ ମଧୁବନର ଖବର ଦେଖ।
ଆରେ ଦେଖେ, ମୁଁ ସବୁ ଏଗୁଡାକ କିଏ ଭାଙ୍ଗି ଭୁଙ୍ଗି ପକେଇଛି କିରେ?
ହେ ଯା, ଶଳା ଆଇଲା ଆଇଲା, ଅଜା ଆଇଲା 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 ରେ ଅଜା ଆଇଲା ଆଇଲା ଆଇଲା। ଆରେ ଲେମ୍ବୁ କରମଙ୍ଗା ପାଚିଲା କଦଳୀ, ଏ ଶଳା, ଲେମ୍ବୁ କରମଙ୍ଗା ପାଚିଲା କଦଳୀ, ଶଳା ଗଛରୁ ପଣସ ଖାଇଲା। ଅଜା ଆଇଲା, କହ ସେ କେଉଁଠୁ ଆଇଲା? ଆରେ ଦେବତା ପରାୟ ପରାକ୍ରମ ତାର, ଆରେ ଦେବତା ପରାୟ ପରାକ୍ରମ ତାର। ଶଳା ଦେଖୁ ଦେଖୁ ଦେହ ଥରିଲା।
କନ୍ଦମୂଳ କହୁ।
ଶଳା ଦେଖ ଦେଖ, ଶଳା ଗୋଟେ କନ୍ଦମୂଳ ଗଛରେ ଚଢିଛି ନା କଣ? ଏଇ ଦେଖ ଦେଖ।
ଆରେ ନାତି ଶଳା, ନାତି ମୋର କେତେ ଏସନ ଫୁଲିଆ ଥିଲା ରେ ଶଳା। ନାତି ଶଳା ଏସନ ଆଜି ପାଣି ଦେବା ଶଳା।
ଆରେ ଏ ଶଳାଟା ବଞ୍ଚିଛି ନା କଣ? ଆରେ ଏଇଟା ବଞ୍ଚିଲେ ଆଇ ତ ମୋର ହବନି ନା, ଏଇଟାକୁ ଶେଷ କରିବାକୁ ହବ। ହଉ, ଆଚ୍ଛା, ଠିକ ହେଇଛି। ଶଳା ମାଙ୍କଡ ଦେବତା ଠିକ ଅଛି। ହଇରେ, ଏ ଗୋଟିଏ ଫୁଲକୁ ଆମେ ଦି ଦିଟା ମାଳି, ଏଥର ବଢିଆ ହେଇଛି। ହଉ, ଦେଖିବା ଟିକେ ଆଇକି ଡାକିବା, କୁଆଡେ ଯାଇଛି। ଏ I,
ହଁ, କିଏ ଗୋଟେ I I ଡାକୁଥିଲା ବୋଧେ।
ସତେ ନା କଣ?
ହଁ।
ମତେ କିଏ ଡାକଇ I ବୁଢୀରେ, ମତେ କିଏ ଆମ ଘରୁ ନ ବାହାରଇ ଉଠିରେ, ମତେ କିଏ। ବୁଢୀ ରୂପ ବେକ ମୋର ବଳା ପାହୁଡ଼ି ଅନେକ, ବଳା ପାହୁଡ଼ି ଅନେକ। ବୁଢୀ ରୂପ ବେକ ଦେଖ ବଳା ପାହୁଡ଼ି ଅନେକ, ବଳା ପାହୁଡ଼ି ଅନେକ। ହତେ ମୋ ରୂପା ଯାଉ ହତେ ମୋ। ଗୋଟିଏ ମୋ ପୁଅ ଥିଲା, ତାହାକୁ ବାଡ଼ି ଖାଇଲା, ତାହାକୁ ବାଡ଼ି ଖାଇଲା। ଗୋଟିଏ ମୋ ପୁଅ ଥିଲା, ତାହାକୁ ବାଡ଼ି ଖାଇଲା, ତାହାକୁ ବାଡ଼ି ଖାଇଲା। ହୋଇ ବସିଲି ଆଟୁ ବୁଢ଼ୀରେ, ମତେ କିଏ। ଟୋକା ଜଗି ବୁଢା ଗଲା, ଲେଉଟିକି ବାଲୋଇଲା, ଲେଉଟିକି ବାଲୋଇଲା। ଟୋକା ଜଗି ବୁଢା ଗଲା, ଲେଉଟିକି ବାଲୋଇଲା, ଲେଉଟିକି ବାଲୋଇଲା। ତାକୁ କିଏ ବସିଲା? ଆରେ ତୁ କାହା ପୁଅ ରାତିକି ଗଲେ ମାଡି ବସିଲୁ ଏଥରକ?
ହଇଲୋ I, Hello, ତୁ କଣ ଏମିତି ଗାଳି ଦଉଛୁ ବା?
O. ଆରେ ଶୁଣ ଶୁଣ ନାତି, ତୁ ଆରେ ତୁ ତ ଆସିଲା, ତୋ ଅଜା କୁଆଡେ ଗଲା କିରେ?
ହଁ। ହେ I, hello, ଆଉ ସେ କଥା କହନା।
ଆଉ
ହେ ଅଜା ଗୋଟେ ମାଙ୍କଡକୁ ଦେଖି ପରା ହାଁ ପୁରେଇ ଯାଇଛି।
କଣ ପୁରେଇ ଦେଇଛି?
ହଁ।
ଆଉ ତୁ ଏଇଟା ଭିଡ଼ିକି ବାହାର କରିଦେଲୁନୁ।
ଆଲୋ, କେମିତି ବାହାରିବ, ତୁ ନଗଲା ଦେଖି।
ଆଉ ଦେଖିବା, ଚାଲିବୁ ଚାଲିବୁ କୋଉଠି ପଡିଛି।
ହଉ ଚା।
ଆଚ୍ଛା। ଆରେ ସତେ ତ। ଆରେ ନାତି,
ହ୍ୟାଲୋ I, ହେ ଆଉ କାମ ଦଉନି କି?
ଆରେ ଅଜା ଚାଲିଗଲେ ନା କଣ ଆଉ?
ହଁ, ହେ ମାଙ୍କଡ ବାଡେଇକି ତା ହାଡ଼ ଫଟେଇ ଦେଇଛି।
ଆରେ ଅଜା ଚାଲିଗଲେ ଛାଡ଼ିକି ମତେ ମୋ ନାତି, ମାଙ୍କଡ଼ ହସ୍ତରେ ଜୀବନ ଗଲା ମୋ ନାତି।
ହେ ଆଇଲୋ ମୋର, ହେ ଆଇଲୋ ମୋର,
ଜଗିବାକୁ କହିକି ଗଲେ ମୋ ନାତି,
ଏ କାହିଁକି କାନ୍ଦୁଛୁ ଆଇଲୋ?
ଆରେ ପୁଅ ପୋଖରୀରେ ପଡ଼ିକି ମଲେ ମୋ ନାତି।
ହେ ଆଇଲୋ ମୋର।
ନାତି, ଏ କଣ କରିବା କହିବୁ ଟିକେ?
ହଁ। ଏ I, hello, ତୁ ଆଉ କାନ୍ଦେ ନା।
ଆଉ
ସିଏ ତ ଗଲା ଗଲା, ଏଇ ଦେଖୁନୁ ତାପରା 26 ବର୍ଷିଆ ଟୋକା ଠିଆ ହେଇଛି ତୋ ସାମ୍ନାରେ। ଆ ଆ ଆ, ଦି ଜଣ ବାହା ହେଇଯିବା।
ଯିବି?
ହଁ।
କଣ କହ।
ଏ ଆଲୋ, ତୁରନ୍ତ ସକାଳ ହେଇଯିବ, ଚା ବାହା ହେଇଯିବା ଚା।
ଆରେ ମତେ ତୁ ବାହା ହବୁ?
ହଁ।
ସତେ ନା କଣ?
ହଁ।
ଆରେ 5ଟା ବେଳରେ ଆଉ ସିନ୍ଦୁର ପିନ୍ଧିବି?
ଆଲୋ, କଣା କରିଦବାନି।
ସତ କହୁଛୁ ନା?
ହଁ।
ହଉ ଚାଲ ଚାଲ।
ଚାଲ।
ଏ ଶୁଣ ଶୁଣ, ଏଇଟାକୁ ହିଆରେ ଗୋଡେଇ ଦେବା, ଲୁଣ 2 କିଲୋ ଆଣେ ପଚରି ଦେଇଦବା, ନହେଲେ ଆମ ଗାଁ ପିଲା ଦେଖିଲେ ମୋ ଡରିବେ।
ହଁ। ହଉ, ତୁ ଟିକେ ଶୁଣିବୁ। ତୁ ତ କହିଲୁ ଚା ବାହା ହବା ଯେ, ବାହା ହବା ପୂର୍ବରୁ ତୁ ତ ହଉଛୁ ସେକେଣ୍ଡ ହ୍ୟାଣ୍ଡ।
ନାତି ଟୋକାଟା ମତେ ଛାଡି ଚାଲିଗଲା। ଟିକେ ସନ ଫୁଲିଆ ଦୋଷ ଥିଲା ଯେ ମତେ ଛାଡି କୁଆଡେ ଚାଲିଗଲା। ନାହିଁ, ଏ କାର୍ଯ୍ୟ ଆଉ କରିବା ନାହିଁ। ମୁଁ ମୁଣ୍ଡିଆ ମାରି ମହାରାଜଙ୍କଠୁ ବିଦାୟ ନେଇକି ପଳେଇ। ଶଳା ନାତି ଟୋକାଟା। ଆରେ ଦେଖ ବା, ଏ ଶଳା ନାତି ଟୋକାଟାକୁ ଦେଖ। ଆରେ ମତେ ଏଠି ଫୋପାଡ଼ି ମୋର ପୁରୁଣା ହାଣ୍ଡିଟାକୁ ନେଇ ଶଳା ମୋ ବିଲେଇ ମତେ ନିଆ। ହଉ ଶଳା, ତତେ ଆଜି ଏହି କରି ଦଉଛି। ଏ ମଧୁ ବୁଲା ହେଇକି ତୁ ମତେ
ହେ ଶଳା, ଆରେ ମାଇଲୁ କଣ, ମାଇଲୁ କଣ? ଏ ଶଳା, ଯାହା ହବାର ଥିଲା ହେଲା। ଏଇ ଦେଖ।
ତାହା ଦେଖି ପବନ ନନ୍ଦନ ଗର୍ବ ଭରା, ଗର୍ବ ଭରା। କୋଇଲା ତୁମ୍ଭେ ହୋଇଲ ରାବଣରେ କାହିଁ, ରାବଣରେ କାହିଁ? ତୁଇ ଆସିବାର କି ବାରତା ପାଇ ନାହିଁ, ବାରତା ପାଇ ନାହିଁ।
ସାମାନ୍ୟ ମର୍କଟାରେ ଏତେ ଗାରିମା! ଏଇ ମୁହୂର୍ତ୍ତରେ ଯିବୁ ତୁ ଯମଭୁବନକୁ।
ମୋର କଣ କମ ରାଗ ଅଛି କି? ଏଇ ଶଳା ଖାଲି ଧରା ପଡିଯାଉ। ଏଇ
ହେ ଅଜା, ଶଳା ଆଉ କିଛି ନାହିଁ। ଏ ଏଇ ଦେଖେ ଶାଳକ କିଙ୍କରଗଣଙ୍କ ଅବସ୍ଥା। ଆରେ ଦେଖେ ଦେଖେ ଅଜା, ଆରେ ଦେଖେ,
ଆରେ ଶଳା, କଣଟା ଦେଖିବି ବା? ତୁ ଟୋକାଟା ତ ସବୁ ଭୁଲୁ ଭାଟା କାମକୁ ଯାଉଛୁ, ମୁଁ କଣଟା ଆଉ ହଉ ତାହେଲେ ଦେଖିବି।
ଏଇ ଦେଖ।
ତାହେଲେ ଚାଲ। ଆରେ ଶଳା, ତୁ କାହିଁକି ଡରୁଛୁ ବେ? ତୁ ଶଳା କାହିଁକି ଡରୁଛୁ? ତୁ ସେଦିନ ଏମିତି କରୁ, ଆଜି ବି ଏମିତି କରୁ। ଦେଖୁଛୁ, ମୁଁ ସବୁ ହତିଆର ପତ୍ର ଆଣିଛି। ଦେଖ, ଏଇ ତୁ ଚଳିବି,
ବୁଝିଲୁ?
ତୁ ଜମା ଡରେ ନା। ହେଲା ନାତି, ତୁ ଜମା ଡରେ ନା। ଏଇଠି ଆରେ ଶୁଣ, ମୋ ଚଷମାଟା ଟିକେ ଦେ। ଆରେ ଦେ ବେ, ମତେ ତ ଦେଖାଯାଉ, ତୁ ଭଲ ଭାବରେ ଜାଣିଛୁ। ମୋ ଚଷମାଟା ଟିକେ ଲଗେଇ ଦେ, ଯିବା ବୋଲେ ବୁଢୀଟା ଏପଟ ସେପଟ ହବନି ରେ। ଏ ନାତି, ଆରେ ମୋ ଚଷମାଟା ଦେ ଦେ, ମୁଁ ନଇଁ ପାରୁନି ବି। ଦେ ଦେ, ମୋ ଚଷମା ଟିକେ ଲଗେଇଦେଲୁ। ଦେ ଦେ, ଯିବା, ଡେରି ହେଲା, ଭୋକ ବି ହେଲାଣି। ଏ ତୋଟା ଦଗି ଆବଶ୍ୟକତା ବି ନାହିଁ। ହଉ ଦେ ଦେ, ଚଷମା ଦେ ଦେ, ଲଗେଇ ଯିବା।
ଏଇ ନେ।
ଜୟ ମାକଡ଼ ଦେବତା, ମୁଁ ତୁମ ପାଦ ତଳେ ପଡୁଛି, ମୁଁ ତୁମ ପାଦ ତଳେ। ଜୟ ଜୟ ମାକଡ଼ ଦେବ ଭଗବାନ। ହଉ, ମତେ ଛାଡ଼ିଦିଅ, ମୁଁ ମୋ ସ୍ତ୍ରୀର ଗୋଟିଏ ବୋଲି ଗେରସ୍ତ। ମାକଡ଼ ଦେବତା, ମତେ ମାର ନାହିଁ। ଜୟ ମାକଡ଼ ଦେବଙ୍କର ଜୟ।
ଲୁଚିଛି ଯେଉଁଠି। ଦେଖୁଥିଲି ତୁମ ଦୁଇ ଭାଇଙ୍କ ରଣନୀତି। ହଁ ହଁ, ଦେଖ ଦେଖ, କିନ୍ତୁ ଆଉ କିଛି କ୍ଷଣ ପରେ ତୁମି ଜାଣେ ଜମାଳୟ ଯିବ। ଆରେ ତୁ କଣ ମୋର ପ୍ରାଣ ନେବୁ? ତୋର ସେଇ ନାରୀସର ପିତା କାହିଁ? ତୋର ସେଇ ନାରୀସର ପିତାକୁ ଟିକେ ଦର୍ଶନ କରିଥାନ୍ତି ରେ ମୂର୍ଖ। ଦେଉଛି ସାମାନ୍ୟ ବନ୍ୟ ପଶୁ। ଆରେ ରେ ମର୍କଟ, ଏବେ ଆଣ୍ଟ ତୋର ଦେଖାଉଛୁ ଭୀମରଡ଼ିରେ। ଆରେ ରେ ମର୍କଟ, ଏବେ ଆଣ୍ଟ ତୋର ଦେଖାଉଛୁ ଭୀମରଡ଼ିରେ। ମାରିବି ନିଶ୍ଚୟ, କରୁଛି ପ୍ରତିଜ୍ଞା, କେ ରକ୍ଷା କରିବ ଆଜିରେ? ଭୀରୁ ଦୁରାଚାର, ଭୀରୁ ଦୁରାଚାର, ପଳାଇ ନ ଯିବୁ ମୋ ଆଗର। ଭୀରୁ ଦୁରାଚାର, ଭୀରୁ ଦୁରାଚାର। ମୋ ଆଗରେ ଆସି ପଡ଼ିଚୁରେ ପାଜି, ନିଶ୍ଚୟ ନେବି ତୋ ପ୍ରାଣରେ। ମୋ ଆଗରେ ଆସି ପଡ଼ିଚୁରେ ପାଜି, ନିଶ୍ଚୟ ନେବି ତୋ ପ୍ରାଣରେ। ଗଣ୍ଡି ମୁଣ୍ଡ ତୋର କରି ଖଣ୍ଡ ଖଣ୍ଡ, ଗଣ୍ଡି ମୁଣ୍ଡ ତୋର କରି ଖଣ୍ଡ ଖଣ୍ଡ, ଭେଟାଇବି ଜନ୍ତୁ ପ୍ରାଣରେ। ସଦା ଶିବ କହି, ସଦା ଶିବ କହି, ଧାଇ ଆସିଅଛୁ ତୋର ପାଇଁ। ସଦା ଶିବ କହି, ସଦା ଶିବ କହି। ପ୍ରାଣ ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ନେବି ତୋ ଜୀବନ, ଭେଟାଇବି ତୋତେ ନେଇ ଯମର ଭୁବନ। ତାହା ହିଁ ହେଉ ଅସୁର।
ଇନ୍ଦ୍ରଙ୍କୁ ପରାସ୍ତ କରି ନାମ ବନାଇଛୁ ଇନ୍ଦ୍ରଜିତ। କିରେ, ଯଦି ଗୁରୁମୁଖରୁ ବିଦ୍ୟା ଶିକ୍ଷା କରିଛୁ, ତେବେ ଭଲ ଭଲ ତୀରବାଣ ପ୍ରୟୋଗ କର। ଓ ମୋର ନାଗ ଫାଶ।
ତତକ୍ଷଣେ ସୁମରିଲା ନାଗ ଫାଶ ସରସେ, ନାଗ ଫାଶ
ସେ ମତେ ଉଆସକୁ ନେଇଯିବ, ଆଉ ମୁଁ ରାବଣ ସହିତ ତାର ଉଆସକୁ ଭଲ ଭାବରେ ଦେଖିପାରିବି। ଆଉ କଣ ଭାବୁଛୁ ମୂର୍ଖ ମର୍କଟ? ଏବେ ଚିନ୍ତା ତୋର ଇଷ୍ଟ ଦେବକୁ।
ଏ ଗାଁରେ ମଲେ ମତେ ଭଲ ହୁଅନ୍ତା, ଏ ଗାଁରେ ମଲେ ମତେ ଭଲ ହୁଅନ୍ତା। ବହି ମୁଁ ପୋଷାକ ବସି।
ସକାଳୁ ମୋ ପାଇ ଆଜ୍ଞା, ମତେ କିଏ ଡାକୁଥିଲା ଟି?
ତମର କେହି ଗୋଟେ ଡାକୁଥିଲେ।
କିଏ କିଏ?
ତମର ଗୋଟେ କିଏ ଡାକୁଥିଲେ।
କାହିଁକି ଗୋ କିବା ଡାକ ବଗିଆ ବାପା ହେ, କାହିଁକି ଗୋ କିବା ଡାକ ବଗିଆ ବାପା ହେ, କାହିଁକି ଗୋ କିବା ଡାକ।
ଉଚ୍ଚ ସ୍ୱରେ ଗାଉଥାଏ, ଉଚ୍ଚ ସ୍ୱରେ ଗାଉଥାଏ, ଶ୍ରୀରାମ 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 ଶ୍ରୀରାମ। କେତେ ବୋଲି ହନୁ କେତେ ବୋଲି ଶ୍ରୀରାମ ହରି ହନୁ ବୀର।
ତୁମେ ଏପର୍ଯ୍ୟନ୍ତ ବାହୁଡ଼ି ନଥିଲ କାହିଁକି?
ବସି ପଡ଼ନ୍ତୁ, ନାଟକ ଆହୁରି ଅଛି।
ମା, ମୁଁ ଆପଣଙ୍କ ଠାରୁ ବିଦାୟ ନେଇ ରାବଣର ମଧୁବନରେ କିଛି ଫଳମୂଳ ଖାଇବାରୁ ତାର ସୈନ୍ୟମାନେ ଆସି ମୋ ସହିତ ଯୁଦ୍ଧ କଲେ। ତାପରେ ତାର ପୁତ୍ର ଆଖ ଏବଂ ଜମ୍ବୁବାଳି ମୋ ହସ୍ତରେ ବଧ ହେଲେ। ପୁଣି ତାର ପୁତ୍ର ମେଘନାଦ ମୋତେ ନାଗ ଫାଶରେ ବନ୍ଧନ କରିନେଇ ମୋ ଲାଙ୍ଗୁଡ଼ର ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କଲା। ତହୁ ପ୍ରଭୁଙ୍କ କରୁଣାରୁ ମୁଁ ସେ ସମସ୍ତଙ୍କ ସହିତ ତାର ମଧୁବନକୁ ପୋଡ଼ି ଜାଳି ଛାରଖାର କରିଛି।
ଆମେ ଚଳିଯାଅ ପ୍ରଭୁଙ୍କ ନିକଟେ। ହେଲେ ମାରୁତିରେ, ମୁଁ ଗୋଟେ କାରଣ ପ୍ରକାଶ କରୁଛି ପୁତ୍ର।
ମା, ପ୍ରକାଶ କରନ୍ତୁ ମା।
ଧନ୍ୟ ଧନ୍ୟ